ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଜୀବ ଓ ନିର୍ଜୀବ ପାଠଟିକୁ ପଢ଼ିବା। ତ ଜୀବ ଏବଂ ନିର୍ଜୀବ କାହାକୁ କହନ୍ତି, ତୁମେମାନେ ଜାଣିଥିବ ସମସ୍ତେ। ଜୀବ କହିଲେ ଯେଉଁମାନଙ୍କର ଜୀବନ ଅଛି, ସେଗୁଡ଼ିକୁ ଜୀବ କୁହାଯାଏ। ଜୀବନ ଅର୍ଥାତ୍ ଆମେ ମଣିଷ, ଆମର ଜୀବନ ଅଛି। ଠିକ୍ ସେହିପରି ପଶୁ, ପକ୍ଷୀ, କୀଟ ପତଙ୍ଗ, ଗଛ ଲତା, ପୋକଜୋକ ଏମାନଙ୍କର ମଧ୍ୟ ଜୀବନ ଅଛି। ଏଠାରେ ପଶୁ ପକ୍ଷୀ କହିଲେ ସମସ୍ତ ପ୍ରକାର ପଶୁ ଏବଂ ପକ୍ଷୀମାନଙ୍କୁ ବୁଝାଉଛି। ଠିକ୍ ସେହିପରି କୀଟ ପତଙ୍ଗ, ଛୋଟ ଛୋଟ ପୋକ ବା ଛୋଟ ଛୋଟ କୀଟ ପତଙ୍ଗ କହିଲେ ପ୍ରଜାପତି, ଝିଟିପିଟି ଏସବୁମାନଙ୍କୁ ବୁଝାଏ। ଏବଂ ଗଛ ଲତା, ସମସ୍ତ ପ୍ରକାର ଗଛ, ତା ସହିତ ସମସ୍ତ ଲତା, ଯେତିକି ସବୁ ତଳରୁ ପେଟେଇ ହେଇକି ଉପରକୁ ଉଠିଥାଏ, ଅନ୍ୟ ଜଣଙ୍କର ସାହାଯ୍ୟରେ ଉପରକୁ ଉଠିଥାଏ, ତାକୁ ଲତା କୁହାଯାଏ। ତାପରେ ଆସିଲା ପୋକ ଜୋକ। ଛୋଟ ଛୋଟ ପୋକ ଯେଉଁମାନଙ୍କୁ ଦେଖିଥିବ ଆମର କୁକୁଡ଼ାମାନେ ଖାଇଥାନ୍ତି କିମ୍ବା ବିଭିନ୍ନ ପ୍ରକାର ମାଛମାନେ ହଉ କିମ୍ବା ବତକ ହଉ, ହଂସ ହଉ, ଏମାନେ ଛୋଟ ଛୋଟ ପୋକ ଏବଂ ଜୋକମାନଙ୍କୁ ଖାଇଥାନ୍ତି। ତାପରେ ଆମେ ଜାଣିବା କାହାକୁ ନିର୍ଜୀବ କୁହାଯାଏ। ଯେଉଁମାନେ ନିର୍ଜୀବ ଅର୍ଥାତ୍ ଗୋଟେ ଜାଗାରେ ଜଡ଼ ହେଇକି ପଡ଼ିଥାନ୍ତି, ଯାହାର ଜୀବନ ନଥାଏ, ସେମାନଙ୍କୁ ନିର୍ଜୀବ ବୋଲି କୁହାଯାଏ। ଯେମିତିକି ଗାଡ଼ି, ମଟର, ବାସନକୁସନ, ବହି, କଲମ, ଝରକା, କବାଟ, ସାଇକେଲ, ଚପଲ ଇତ୍ୟାଦି। ଏମାନଙ୍କର ଜୀବନ ନାହିଁ। ଆହୁରି ବି ଅନେକ କିଛି ଉଦାହରଣ ହୋଇପାରେ। ମନେକର ତୁମେ ବିଦ୍ୟାଳୟରେ ପଢ଼ୁଛ, ତୁମ ଶ୍ରେଣୀ କୋଠରୀରେ ଯେତିକି ସବୁ ବସ୍ତୁ ବା ପଦାର୍ଥ ଅଛି, ସେମାନଙ୍କୁ ଆମେ ନିର୍ଜୀବ କହିବା। କେବଳ ତମମାନଙ୍କୁ ଛାଡ଼ିଦେଲେ ସବୁ ସେଠାରେ ନିର୍ଜୀବ ବସ୍ତୁ ଅଟନ୍ତି। ତ ଏଠାରେ ଗାଡ଼ି ମଟର କହିବାର ଅର୍ଥ ଏହା ଯେ ଗାଡ଼ିଟି ଆଗକୁ ଗତି କରେ, ଯେତେବେଳେ ଗୋଟେ ଚାଳକ ତାକୁ ଚଲେଇଥାଏ, ତାହା ଆଗକୁ ଯାଇଥାଏ। ଆମେ ଗାଡ଼ିରେ ଦେଖିଥିବ ସମସ୍ତେ ପେଟ୍ରୋଲ ବା ଡିଜେଲ ପୁରାନ୍ତି, ତାପରେ ଗାଡ଼ିରେ ଚାବି ମୋଡ଼ିଦେଲେ ଗାଡ଼ିଟି ଆଗକୁ ବଢ଼ିଥାଏ। ଗାଡ଼ି ହେଉ କିମ୍ବା ମଟର ହେଉ, ତାହା ଦୁଇ ଚକିଆ ଯାନ ହେଉ କିମ୍ବା ଚାରି ଚକିଆ ଯାନ ହେଉ, ତାହାକୁ ଆମେ ଚଲେଇଲେ ଆଗକୁ ବଢ଼ିଥାଏ। ଠିକ୍ ସେହିପରି ସାଇକେଲ ତୁମେମାନେ ଦେଖିଥିବ, ସମସ୍ତେ ବସୁଥିବ ମଧ୍ୟ ସାଇକେଲ। ତ ସେଇ ସାଇକେଲଟିକୁ ଯେତେବେଳେ ଆମେ ଆମ ପାଦରେ ଆମର ବଳ ପ୍ରୟୋଗ କରିକି ଚଲେଇଥାଉଁ, ସେହି ସମୟରେ ସାଇକେଲଟି ଆଗକୁ ବଢ଼ିଥାଏ। ଅର୍ଥାତ୍ ସାଇକେଲ ନିଜେ ଚାଲିପାରେ ନାହିଁ କି ଗାଡ଼ି ମଟର ମଧ୍ୟ ନିଜେ ଚାଲିପାରେ ନାହିଁ। ତାପରେ ଆମେ ଯେଉଁ ଡଟ୍ ବା କଲମରେ ଆମ ଖାତାରେ ଯେଉଁ ଯେତେବେଳେ ଲେଖୁଛୁ, ସେଇ ସମୟରେ ଆମେ ତାକୁ ବ୍ୟବହାର କରୁଛୁ, ଆମର ହାତର ପ୍ରୟୋଗ କରୁଛୁ, ସେତିକି ବେଳେ ସେ ଚାଲେ। ଆମର ଗୋଟେ ଏଇ ଯେଉଁ ମୁଁ ଚକ୍ଟେ ଧରିଛି, ତାକୁ ମୁଁ ଯେତେବେଳେ ଲେଖୁଛି ସେ ଲେଖି ହେଉଛି, ଅର୍ଥାତ୍ ସେ ନିଜେ ଯାଇକି ନିଜେ ନିଜେ ଲେଖି ହେଉନି କିମ୍ବା ସେ କଲମରେ ମଧ୍ୟ ନିଜେ ଲେଖି ହୋଇପାରେ ନାହିଁ। ତ ଆମେମାନେ ଜାଣିଲେ ଜୀବ ଏବଂ ନିର୍ଜୀବ କାହାକୁ କୁହାଯାଏ ଏବଂ କେତେକ ଉଦାହରଣ ମଧ୍ୟ ଜାଣିଲେ। ତ ଜୀବମାନଙ୍କର କେତୋଟି ଲକ୍ଷଣ ଥାଏ, ଯାହାକୁ କି ଆମେ ଦେଖିକି ଜାଣିପାରିବା ଯେ ସେ ଜଣେ ଜୀବ ନା ନିର୍ଜୀବ। ତ ଚଳନ ଥାଏ। ଚଳନ ଅର୍ଥାତ୍ ଯେତେବେଳେ ଗୋଟେ ଜୀବଟେ ଅନ୍ୟ ଜାଗାକୁ ଚାଲିକି ଯାଇପାରେ, ଯେମିତିକି ମୁଁ ଚାଲୁଛି, ମୁଁ ହେଉଛି ମଣିଷ, ମୁଁ ତ ଗୋଟେ ଜୀବ, ତେଣୁକରି ଜୀବର ପ୍ରତ୍ୟେକ ଲକ୍ଷଣ ମୋ ପାଖରେ ପରିଲକ୍ଷିତ ହେବ। ତ ମୋର ଚଳନ ଅଛି, ମୁଁ ଚାଲି ଚାଲି ଯାଉଛି, ମୁଁ କାହା ସାହାଯ୍ୟରେ ଚାଲିକି ଯାଉନି, ମୁଁ ନିଜେ ଚାଲି ଚାଲି ଯାଉଛି, ଅର୍ଥାତ୍ ମୁଁ ଗୋଟେ ଜୀବ। ତା ଛଡ଼ା ଆମେ ଦେଖିବା ଆମର ଘରେ ହେଉ କିମ୍ବା ଘର ପାଖ ଆଖରେ ହେଉ, ବିଭିନ୍ନ ପ୍ରକାର ପୋଷାଜନ୍ତୁ ଆମେମାନେ ପୋଷିଥାଉଁ। ସେଥିମଧ୍ୟରୁ ଆମେ ଗୋଟେ କୁକୁରର ଉଦାହରଣ ନେଇକି ଦେଖିବା। ଗୋଟେ କୁକୁର ସେ ଚାଲିପାରେ, ତ ସେ ମଧ୍ୟ ଗୋଟେ ଜୀବ। କିମ୍ବା ଆମ ସମସ୍ତଙ୍କର ଘରେ ଗାଈ, ଗୋରୁ, ଛେଳି ସମସ୍ତଙ୍କର ଘରେ ନଥିଲେ ମଧ୍ୟ କେତେକାଂଶଙ୍କ ଘରେ ଥାଏ। ତ ତାହାର ଯେହେତୁ ଚଳନ ଶକ୍ତି ଅଛି, ସେ ଗୋଟେ ଜୀବ ବୋଲି ଆମେ ଜାଣିବା। ତାପରେ ଦ୍ୱିତୀୟରେ ଦେଖିବା, ସେ ଖାଦ୍ୟ ଖାଏ। ଜୀବ ଖାଦ୍ୟ ଖାଏ। ତ ଯେତିକି ବି ସଂସାରରେ ଜୀବ ଅଛନ୍ତି, ସମସ୍ତେ ଖାଦ୍ୟ ଖାଇପାରନ୍ତି। ମୁଁ ମଣିଷ, ତ ମୁଁ ଖାଦ୍ୟ ଖାଉଛି, ମୁଁ ଖାଦ୍ୟ ଖାଉଛି ବୋଲି ବଞ୍ଚି ରହିଛି। ତ ସେ ଯିଏ କେହି ବି ନା ହୋଇଥାନ୍ତୁ, ସେ ଯଦି ଜୀବ ଅଟେ, ସେ ଖାଦ୍ୟ ଖାଇବ, ତାର ବୃଦ୍ଧି ଘଟିବ। ତୃତୀୟରେ ବୃଦ୍ଧି ଅର୍ଥାତ୍ ସେ ଛୋଟରୁ ବଡ଼ ହେବ। ଯେତେବେଳେ ଛୋଟ ପିଲାଟିଏ ମା ପେଟରୁ ଜନ୍ମ ହୋଇଥାଏ, ସେ ତାର ଓଜନ ଅନୁସାରେ ଥାଏ, 2 କିଲୋ, 3 କିଲୋ କିମ୍ବା ଯାହା ତା'ର ବୟସ ଅନୁସାରେ, ତାହାର 10 ମାସ କିମ୍ବା ଯେତିକି ସେ ଜନ୍ମ ହେଉଛି, ତାର ଓଜନ ଯେତିକି ରହିବା କଥା, ସେ ସେତିକି ଓଜନରେ ଜନ୍ମ ହୋଇଥାଏ। ତ ଯେତେବେଳେ ସେ ଜନ୍ମ ହୋଇଥାଏ, ତାହାର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାର ଶରୀରର ବୃଦ୍ଧି ମଧ୍ୟ ଘଟିଥାଏ। ଯେମିତିକି ସେ କିଏ ଡେଙ୍ଗା ହେଇଯିବ, କିଏ ଗେଢ଼ା ହେଇଯିବ, କିଏ ମୋଟା ହେଇଯିବ, କିଏ ପତଳା ହେଇଯିବ ଏବଂ ସେ ତାର ସେ ବୟସ ତୁଳନାରେ ସେମିତି ବଡ଼ ହୋଇଥାଏ। ସେଇଟା ହେଲା ତାର ବୃଦ୍ଧି। ତାପରେ ଆସିଲା ଶ୍ୱସନ। ଶ୍ୱସନଟା ହେଉଛି ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛୁ, ଆମେ ଯେଉଁ ବାୟୁ ଗ୍ରହଣ କରୁଛୁ ଅମ୍ଳଜାନ, ଏବଂ ତାହାକୁ ଆମେ ଯେଉଁ ତ୍ୟାଗ କରୁଛୁ ଅଙ୍ଗାରକାମ୍ଳ, ତାହା ତ ସେଇଟା ଆମର ଗଛ ମଧ୍ୟ ଶ୍ୱସନ କାର୍ଯ୍ୟ କରିଥାଏ। ତାପରେ ଦେଖିବା ପଞ୍ଚମରେ ରେଚନ ହୋଇଥାଏ। ତ ରେଚନ କହିଲେ ଆମେ ଯେତିକି ସବୁ ଖାଦ୍ୟ ଖାଉଛୁ, ସେହି ଖାଦ୍ୟକୁ ଆମେ ଆମର ବର୍ଜ୍ୟବସ୍ତୁ ଆକାରରେ, ମଳ ଆକାରରେ ହେଉ କିମ୍ବା ପରିସ୍ରା ଆକାରରେ ହେଉ, କିମ୍ବା ଆମେ ଯେତେବେଳେ ଅଧିକାଂଶ ସମୟରେ ଯଦି କାମ କରୁଛୁ, ତାହେଲେ ଆମ ଦେହରୁ ଝାଳ ନିର୍ଗତ ହୋଇଥାଏ। ତ ସେ ଝାଳ ଆକାରରେ ତାହାକୁ ଆମେ ନିର୍ଗତ କରିଦେଇଥାଉ। ତ ଆମେ ତିନୋଟି ମାଧ୍ୟମରେ ଆମ ଦେହରୁ ବର୍ଜ୍ୟବସ୍ତୁକୁ କିମ୍ବା ମଳକୁ ନିର୍ଗତ କରୁଛୁ। ତ ଯେତେବେଳେ ଆମେ ଖାଦ୍ୟ ଖାଉଛୁ, ସେ ସବୁ ଖାଦ୍ୟ ଆମ ଶରୀର ଭିତରେ ସରଳୀକୃତ ହୋଇଥାଏ। ଶରୀର ଭିତରେ କହିଲେ ଆମେ ଯେଉଁ ଖାଦ୍ୟ ନଳୀ ଦେଇକି ଯେତେବେଳେ ଖାଦ୍ୟ ଖାଉଛୁ, ଆମ ପାକସ୍ଥଳୀକୁ ଯାଉଛି, ସେ ସେଠାରେ ପାକସ୍ଥଳୀରେ ସରଳୀକୃତ ହେଉଛି। ତ ଯେଉଁ ଖାଦ୍ୟ ଆମ ଶରୀରରେ ମିଶି ପାରୁଛି, ରକ୍ତ ତିଆରି ହେଇକି ମିଶି ଯାଉଛି, ବଳକା ଖାଦ୍ୟ ଆମ ଶରୀରରେ ଚର୍ବି ଆକାରରେ ସଞ୍ଚିତ ହେଇକି ରହୁଛି, ଯାହାକି ଆମକୁ ଆମ ଶରୀରରେ ଶକ୍ତି ସରିଯାଇଥିବା ସମୟରେ ଆମକୁ ଶକ୍ତି ଯୋଗାଇଥାଏ। ଏବଂ ଯାହା ସବୁ ରହିଯାଉଛି ଖଦଡ଼ା ଅଂଶ, ତାହା ଆମ ଶରୀରରେ ମଳ ହେଇକି ମଳ ଦ୍ୱାର ବାଟେ ବାହାରି ଯାଇଥାଏ। ତାହା ହେଲା ରେଚନ। ତ ଆମେ ହେଲା ଜୀବ। ତ ଏଇଟା ମଧ୍ୟ ଆମର ଉଦ୍ଭିଦ କ୍ଷେତ୍ରରେ ମଧ୍ୟ ଦେଖାଯାଇଥାଏ। ତ କେତେକ ଉଦ୍ଭିଦ ରେଚନ ମଧ୍ୟ କରିଥାନ୍ତି। ପ୍ରାୟତଃ ଉଦ୍ଭିଦ ତ ତମେମାନେ ଦେଖିଥିବ ସଜନା ଛୁଇଁ। ଆମର ରେଚନରେ ଆମେ ସଜନା ଗଛ ସମସ୍ତେ ଦେଖିଛୁ। ସେ ସଜନା ଗଛକୁ ତମେମାନେ ଦେଖିଥିବ, ତାର କେତେକ ଅଂଶ ଠାରୁ ଗୋଟେ ଅଠା ଟାଇପ୍ର ବହଳିଆ ଅଂଶଟେ ବାହାରୁଥାଏ। ତ ସେଇଟା ହେଉଛି ସଜନା ଗଛର ବର୍ଜ୍ୟବସ୍ତୁ। ନେକ୍ସଟ ଦେଖିବା ଆମେ 6 ନମ୍ବର ପ୍ରତିକ୍ରିୟା ହୋଇଥାଏ। ତ ଯେତେବେଳେ କୌଣସି ଜୀବ ବାଟରେ ଯଦି ଧରିନିଅ ତମେ ଯେତେବେଳେ ବାଟରେ ଚାଲି ଚାଲି ଯାଉଛ, ସେଇ ସମୟରେ ତମେ କଣ୍ଟାଟିଏ ତମ ପାଦରେ ଫୋଡ଼ି ହେଇଗଲା, ତ ତମକୁ ତାହା କାଟିଲା। ତମେ ତାହା କାଟିଗଲା, ତମେ ଜାଣିପାରିଲ, ଅର୍ଥାତ୍ ତମକୁ ଚମକି ପଡ଼ିଲ କିମ୍ବା ତମକୁ କଷ୍ଟ ହେଲା, ତ ସେଇଟା ପ୍ରତିକ୍ରିୟା ପ୍ରକାଶ ହେଲା। ତାପରେ ଗଛ ଯଦି ତମେ ଦେଖିଥିବ ଲାଜକୁଳି ଲତା, ତ ସେଇ ଲାଜକୁଳି ଲତାକୁ ଦେଖିଥିବ, କିଛି ସେ ତାର ପତ୍ର ଗୁଡ଼ାକ ଠିଆ ଠିଆ ହେଇ ରହିଥିବ। କିଛି ସମୟ ତାହାକୁ ଦେଖୁଥିବ, ତମେ ଯାଇକି ତା ପାଖକୁ ତା ଦେହରେ ହାତ ମାରିବ। ତା ଦେହରେ ହାତ ମାରିଲା ପରେ ତାହା ସବୁ ପତ୍ର ଗୁଡ଼ାକ କୁଜି ହେଇଯିବ। ତ ଗଛ ପ୍ରତିକ୍ରିୟା ପ୍ରକାଶ କଲା। ମଣିଷ ଯେମିତି ପ୍ରତିକ୍ରିୟା ପ୍ରକାଶ କଲା, ଗଛ ବି ପ୍ରତିକ୍ରିୟା ପ୍ରକାଶ କଲା। ଆଉ ଗୋଟେ ଭଲ ଉଦାହରଣ ଅଛି ମଣିଷମାନଙ୍କର ପ୍ରତିକ୍ରିୟା ପ୍ରକାଶ କରିବାଟା। ଦେଖିଥିବ, ତମେ ଶୋଇପଡ଼ିଛ କିମ୍ବା କୌଣସି ଜାଗାରେ ଅନ୍ୟମନସ୍କ ହୋଇ ବସିଛ, ତମ ପାଖକୁ ଆସିକି ଯେତେବେଳେ ଗୋଟେ ମଶାଟେ କାମୁଡ଼ି ଦେବ, ସେ ମଶା କାମୁଡ଼ି ଦେଲେ ହଠାତ୍ ସାଙ୍ଗେ ସାଙ୍ଗେ ତମ ମସ୍ତିଷ୍କକୁ ଖବର ପହଞ୍ଚି ସେ ତମକୁ ଜଣେଇବ ଯେ ମଶାଟେ କାମୁଡ଼ିଦେଲା। ତାପରେ ଆମେ ହଠାତ୍ ଯାଇକି ସେ ମଶା କାମୁଡ଼ିଥିବା ଜାଗାକୁ ଆମେ ଢାଇକିନି ବାଡ଼େଇ ଦେଇଥାଉ। ତ ଏଇଟା ଆମେ ଜାଣିଲା ମଣିଷ ଏବଂ ଗଛ ବିଷୟରେ ଜାଣିଲା। ତାକୁ ଛାଡ଼ିଦେଲେ ମଧ୍ୟ ଅନ୍ୟ ଯାହା ସବୁ ଜୀବ ଅଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ଯେମିତିକି ଗୋଟେ କୁକୁର ଯଦି ଶୋଇଥିବ, ତାକୁ ଆମେ ଟେକାଟେ ଯଦି ଫୋପାଡ଼ି ଦେଲା ତା ଦେହକୁ, ତାହେଲେ ସେ ମଧ୍ୟ କାଉଁ କାଉଁ ହେଇକି ରଡ଼ିକି ପଳେଇବ, ନହେଲେ ଭୋ ଭୋ ହେଇ ଭୁକିବ। ନେକ୍ସଟ ଦେଖିବା ଆମେ 7ରେ ବଂଶବୃଦ୍ଧି ହୋଇଥାଏ। ବଂଶବୃଦ୍ଧି କହିଲେ ନିଜର ପରିବାରର ବଂଶକୁ ଆଗକୁ ନେବା। ଯେମିତିକି ଗୋଟେ ମଣିଷ ଯେତେବେଳେ ତାର ବଂଶବୃଦ୍ଧି କରିଥାଏ, ଧରିନିଅ ଆମ ମା ବାପାଙ୍କୁ ଯଦି ଆମେ ଦେଖିବା, ସେମାନଙ୍କର ବାହା ହେଇଛି, ସେମାନେ ତାଙ୍କ ପରିବାରକୁ ଆଗକୁ ବଢ଼େଇ ଚାଲିଛନ୍ତି। ଯେମିତିକି ମା ବାପା, ଆମ ମା ଆମକୁ ଜନ୍ମ ଦେଲେ, ଅର୍ଥାତ୍ ଆମ ବାପାଙ୍କର ବଂଶ ବଢ଼ିଲା। ପୁଣି ଯେତେବେଳେ ଆମର ବାହାଘର ହେଇଯିବ, ବାହାସାହା ହେଇଗଲେ ଆମେ ମଧ୍ୟ ଯାହାକୁ ବାହା ହେଇଥିବା ତାର ବଂଶକୁ ବଢ଼େଇବା, ଅର୍ଥାତ୍ ପିଲା ଛୁଆ ଜନ୍ମ ହେଲା। ତ ମଣିଷର ବଂଶଟା ସେଇ ପିଲା ଛୁଆ ଦ୍ୱାରା ବୃଦ୍ଧି ହେଲା, ପୁଅ ହଉ କିମ୍ବା ଝିଅ ହଉ। ଯଦି ସେ ସମସ୍ତଙ୍କର ଗୋଟେ ଅଛି ଚିନ୍ତାଧାରା ଯେ ପୁଅଟିଏ ହେଲେ ଆମ ଘରେ ରହିବ, ତାର ପୁଣି ଝିଅଟିଏ ଆସିବ, ବଂଶ ବୃଦ୍ଧି ହେବ, ସେମିତି କୁହାଯାଏ। ତ ଏଇ ବଂଶବୃଦ୍ଧିଟା ମଣିଷକୁ ଛାଡ଼ିଦେଲେ ମଧ୍ୟ ଆହୁରି ସମସ୍ତ ଜୀବ କରିଥାନ୍ତି। ଯେମିତିକି ଗୋଟେ କୁକୁଡ଼ାକୁ ନେବା। କୁକୁଡ଼ା ସମସ୍ତେ ଦେଖିଥିବ, ଗୋଟେ କୁକୁଡ଼ା ଯେତେବେଳେ ଅଣ୍ଡା ଦିଏ, କୁକୁଡ଼ା ଅଣ୍ଡାରୁ କିଛି ଦିନ ଗଲା ପରେ ଛୁଆ ବାହାରେ। ତ ସେ ଛୁଆ କୁକୁଡ଼ାର ବଂଶ ବୃଦ୍ଧି କଲା, ଆହୁରି କୁକୁଡ଼ା ଛୁଆ ଜନ୍ମ କଲା। ତାପରେ କୁକୁର ମଧ୍ୟ ଛୁଆ ଜନ୍ମ କଲା, ଅର୍ଥାତ୍ ସେ ତାର କୁକୁରକୁ ଆଗକୁ ନେଲା, ତାର ବଂଶକୁ ବଢ଼େଇଲା। ଗାଈମାନେ ମଧ୍ୟ କିମ୍ବା ଯେକୌଣସି ଜୀବ। ତ ଏଇଟା ଆମେ ଜୀବମାନଙ୍କ ଜାଣିଲା। ଗଛ ମଧ୍ୟ ଜୀବ। ତ ଗଛ ମଧ୍ୟ ଏଠାରେ ବଂଶ ବିସ୍ତାର କରିଥାଏ। କେମିତି ଭାବରେ ନା ଗଛରୁ ଆମେ ଫୁଲ ପାଇଥାଉ। ତ କେତେକ ଫୁଲରେ ଫଳ ଥାଏ, ଆଉ ଗୋଟେ ଗୋଟେ ଫଳ ଥାଏ। ତ ସେହି ଫଳ କ'ଣ ହେଇଥାଏ? ମଞ୍ଜିରେ ପରିଣତ ହେଇଥାଏ। ସେହି ମଞ୍ଜିକୁ ନେଇକି ଯଦି ଆମେ କୌଣସି ଜାଗାରେ ରୋପଣ କଲା, ତ ସେଇଠାରୁ ଆମେ ଆହୁରି ଗୋଟିଏ ଗଛ ପାଇବା। କିମ୍ବା ଦେଖିଥିବ, କୌଣସି ଗଛ ତଳେ ଯଦି ବେଶୀ ପରିମାଣରେ ମଞ୍ଜି ପଡ଼ିଥିବ, ବର୍ଷା ଦିନ ହେଉ କିମ୍ବା ତାକୁ ପାଣି ଦେଇଦେଲେ ସେଥିରେ ଛୋଟ ଛୋଟ ଗଛ ଗୁଡ଼ାକ ବଢ଼ିଥାଏ। ସେଇଟା ହେଲା ଗଛର ବଂଶବୃଦ୍ଧି। ତ ଆମେମାନେ ଜାଣିଲା ଯେ ଗୋଟେ ଜୀବର ଏହି ସାତୋଟି ଚଳନ, ଏଇ ସାତୋଟି ଯଦି ତା ପାଖରେ ପରିଲକ୍ଷିତ ଗୁଣ ପରିଲକ୍ଷିତ ହେଉଛି, ତାହେଲେ ତାହା ଗୋଟେ ଜୀବ ବୋଲି ଆମେ ଜାଣିପାରିବା।